ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି ବିଜେପି ସରକାର। ମେଘାଳୟରେ ବିଜେପି ସହ ମିଶି ଶାସନକୁ ଫେରିବା ଯୋଜନାରେ ଏନ୍ପିପି। ଉତ୍ତର ପୂର୍ବ ବିଜୟକୁ ନେଇ ବିଜେପିର ବିଜୟ ଉତ୍ସବ। ତିନି ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଜି-20 ବିଦେଶ ମନ୍ତ୍ରୀଙ୍କ ବୈଠକ ଶେଷ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଗ୍ଲୋବାଲ ୱାର୍ମିଂ ପାଇଁ ଧନୀ ଦେଶ ଦାୟୀ, ପରିଣାମ ଭୋଗୁଛନ୍ତି ଗରିବ ଦେଶ। ମୁକାବିଲା ପାଇଁ ଉପାୟ ଖୋଜିବାକୁ ପରାମର୍ଶ। ଅଷ୍ଟ୍ରେଲିଆ ଓ ଭାରତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଦ୍ୱିପାକ୍ଷିକ ବୈଠକ। ଶିକ୍ଷା ଓ ଦକ୍ଷତା କ୍ଷେତ୍ରକୁ ସୁଦୃଢ଼ କରିବାକୁ 11 ଏମ୍ଓୟୁ। ଭାରତର କୃଷି କ୍ଷେତ୍ରରେ ଲୋକଙ୍କ ଦକ୍ଷତା ବୃଦ୍ଧି କରିବାକୁ ଅଷ୍ଟ୍ରେଲିଆ ଖର୍ଚ୍ଚ କରିବ 189 ମିଲିୟନ ଡଲାର। ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀଙ୍କୁ ଓଡ଼ିଶାର ପାରମ୍ପରିକ ନୌବାଣିଜ୍ୟ ଯାତ୍ରାର ଏକ ତାରକସି କଳାକୃତି ପ୍ରଦାନ କଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ମରଶରୀର। ଏୟାରପୋର୍ଟରେ ଶେଷ ଦର୍ଶନ କଲେ ସିନେ କଳାକାର। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର।